ମୁଁ ପରା ତୋ ପାଖରେ ଅଛି। ଆରେ ତତେ ନେଇକିନା ମୁଁ ବହୁତ ଦୂରକୁ ଚାଲିଯିବି, ସେଠି ଥିବୁ ତୁ ଆଉ ମୁଁ। ଆରେ ହେ, ମୁଁ ଏତେ କଥା ଗପିଲିଣି, ତୁ ମତେ ଗୋଟେ ପଦ କଥା କହୁନୁ। କହିବୁନି ତ? ଠିକ ଅଛି, ହଟି, ମୁଁ ରାଗିଲି। ହଁ।
ଏ ତମେ କଣ ସତରେ ରାଗିଲ? ଏଇ ଦେଖ, 2 ଦିନ ହେଲା କିଛି ଖାଇନି, ମତେ ନା ଭାରି ଭୋକ ହେଲାଣି।
ଏ ଭୋକ? ହଁ, ଭୋକ ହେଲାଣି। ଆରେ ରୁହ ରୁହ, ମୁଁ ତୁମକୁ ଖାଇବା ଦଉଛି। ହଁ। ଏ ଆରେ ଏ ରାଧା, ଆରେ ଖାଇଦିଅ, ଆରେ ଖାଇଦିଅ। ଏ ରାଧା, ଆରେ ଏମିତି ଅଭଦ୍ର ହୁଅନି, ଆରେ ଖାଇଦିଅ। ଆରେ ଆଉ ଟିକେ ମୋ ଧନ, ଏ ମୋ ସୁନା, ଆଉ ଟିକେ ଖାଇଦିଅ। ଏ ରାଧା, ରାଧା, ଏ ରାଧା।
ଆରେ ମୋହନା କଣ ପାଗଳ? 4 ଦିନ ହେଲା ମଲାଣି, ଏ ଗନ୍ଧଟା ଗନ୍ଧ ବାହାରୁଛି। ଛି ଛି। ଏ ତାକୁ କଣ କ୍ଷୀର ଦଉଛି? ମୋହନ, ଏ ମୋହନ!
ଏ ପାଟି କରନା, ପାଟି କରନା। ଏ କାହିଁକି ଡାକିଲୁ? ଆବେ ତୁ କିଏ? ଆବେ କାହିଁକି ଏଠାକୁ ଆସିଛୁ?
ଆରେ ସେ ଶବ ଛାଡ଼, ଶବ ସତ୍କାର ହବ। ଆରେ ପୋଷ୍ଟମର୍ଟମ ରୁମରୁ ଶବ ଟିକେ ନେଇ ଆସୁ, ସେ ମତେ ତାମ୍ବ ଦେଖନ୍ତୁ।
ଆବେ ହେ, ଆବେ ଶବ କାହାକୁ କହୁଛୁ? ଆବେ ଇଏ ଶବ ନୁହଁ ରେ। ଆରେ ଇଏ ମୋ ପ୍ରେମିକା। ଆରେ ଇଏ ମୋ ପ୍ରେମିକା ରାଧା। ଆରେ ଦେଖିବା, ଆରେ ମୋ ରାଧା କେମିତି ହସୁଛି।
ଶଳା ହସୁଛି ନା କାନ୍ଦୁଛି ବେ? ଆଗେ ଶଳା ଜୀବନ ଅଛି, ଶଳା କି ଗନ୍ଧୁଛି। ଆରେ ଶବ ଛାଡ଼, ଆରେ ଛାଡ଼।
ମୋ ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ଆରେ ତୁ କଣ ଜାଣିନୁ? ଦେଖ, ତୋ ପଛରେ ପୁରା ପୋଲିସ ଫୋର୍ସ ବନ୍ଧୁକ ଧରି ଛୁଟି ଆସୁଛି। ଆରେ ଏଠୁ ତୁ ପଳା। ଆରେ ମୋହନ, ମୋ କଥା ମାନ, ତୁ ଏଠୁ ପଳା।
ଆବେ ହେ ପୋଲିସର ଦଲାଲ, ରାଧା ମୋ ଜୀବନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୋ ରାଧାକୁ ମୋ ଠାକେ ଛଡ଼େଇ ନବନି। ଏ ରାଧା, ଆରେ ଜମା ଡରନି, ଆରେ ମୁଁ ଅଛି, ଆରେ ତୁ ଜମା ଡରନି। ଏ ରାଧା, ଏ ଆବେ ହେ,
ଶବ ଛାଡ଼ ମୋହନ, ଆରେ ଶବ ପଳା।
ମୋ ରାଧାକୁ ମୋ ଠାକେ ଛଡ଼େଇ ଦେବାକୁ ଚେଷ୍ଟା କଲେ ମୁଁ କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି। ହଁ।
ମୋହନ, ମତେ ନା ଭାରି ଟାୟାର୍ଡ ଲାଗିଲାଣି।
ଆରେ ହଁ, ଏଇଟା ଆମ ପାଇଁ ନିରାପଦ ସ୍ଥାନ। ତମେ ଏଠି ଟିକେ ଶୋଇପଡ଼, ମୁଁ ତୁମକୁ ଜଗି ବସିଛି।
ଥିଲେ ଦୁଇ ଶୁଆ ସାରି ପ୍ରେମରେ ଦୁଇଟି ପକ୍ଷୀ, ଶୁଆଟି ପାଇଁ ସାରି ଭୁଲି ଯାଏ ଦିନ ରାତି। ଅଦିନିଆ ଝଡ଼ ଆସି ସାରିକୁ ଦେଲା ଅଦିନିଆ ଝଡ଼ ଆସି ସାରିକୁ ଦେଲା, ମନ ଝୁରି ହୁଏ ରେ। ସଇଯା ସଇଯା ସାରି ମୋ କୋଳରେ, ସଇଯା ସଇଯା ସାରି ମୋ କୋଳରେ, ସଇଯା ସଇଯା ସାରି ମୋ କୋଳରେ।
ଆବେ ଆବେ, ତୁ କିଏ? ଆବେ, ପଳେଇ ଯା, ପଳେଇ ଯା, ପଳେଇ ଯା, ତା ନହେଲେ ଏଇ ପଥରଟା ମୁଣ୍ଡ ଛେଚି ମାରିଦେବି ବେ।
ଏ ମୋହନ, ଆରେ ମତେ ମାରିଦେଲେ ତତେ ଫାଶୀ ହେଇଯିବ ରେ। ଆଉ ତତେ ଫାଶୀ ହେଇଗଲେ ଏ ରାଧାଟା ଏତେ ବଡ ଦୁନିଆରେ ଅକେଲା ହେଇଯିବ। ଆରେ ଏ ମୋହନ, ଦେଖ, ଆରେ ମତେ ଦେଖ, ମୁଁ ଜଣେ ତୋର ହିତାକାଂକ୍ଷୀ ବନ୍ଧୁ।
ଆରେ, ମୋ ରାଧାକୁ ମୋ ଠାରୁ ଅଲଗା କରିବୁନି ତ?
ଆରେ ଏ ମୋହନ, ଆରେ ମୁଁ କଣ, ଏ ଦୁନିଆର କେହି ବି ଚାହିଁଲେ ରାଧା ଠାରୁ ତତେ ଅଲଗା କରିପାରିବେନି।
ଆରେ, ତୁ ସତ କହୁଛୁ?
ଆରେ ହଁ, ସତ କହୁଛି। ଆରେ ଏ ମୋହନ, ଦେଖିଲୁ, ରାଧାକୁ ମଧ୍ୟ ଭୋକ ହେଲାଣି। ଆରେ ରାତି ମଧ୍ୟ ଅନେକ ହେବାକୁ ବସିଲାଣି। ଆରେ ତାକୁ କିଛି ଖାଇବାକୁ ଦେଲୁ ନା ନାହିଁ?
ଖାଇବା ଏ ଆଉ ତ ମୋ ପାଖରେ ନାହିଁ।
ଏ ପାଖରେ ବଜାର ଅଛି, ନେ ତା ପାଇଁ କିଛି ଖାଇବା ନେଇକି ଆ, ମୁଁ ତୋ ରାଧା ପାଇଁ ଜଗିଛି।
ତୁ ଜଗିଥିବୁ ନା? ଆରେ, ମୋ ରାଧାକୁ ଅନ୍ଧାରରେ ଭାରି ଡର ଲାଗେ। ଆରେ, ମୋ ରାଧା ଛାଡି କୁଆଡେ ଯିବୁନି। ମୁଁ ଏଇ ଗଲି ଆଉ ଆସିଲି। ହଁ, ଆରେ ଜଗିଥିବୁ।
ଯା, ଜଗୁଛି, ଯା।
ଏ ରାଧା, ଆରେ ତମେ ଏଠି ବସିଥାଅ, ମୁଁ ଗଲି ଆଉ ଆସିଲି। ହଁ।
ଆରେ ଯା ବାବା ଯା, ମୁଁ ତତେ ଜଗିଛି, ଯା ଯା। କନେଷ୍ଟବଲ,
Yes sir.
ଏ ଲାଶଟାକୁ ଗାଡ଼ିକି ନେଇଯା।
ରାଧା, ଏ ରାଧା, ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ଏ, ଆରେ ଏ ପୋଲିସ, ଏ ତୁ ଏଠି ପଡିଛୁ କାହିଁକି ରେ? ରେ ରେ, ତୋର ଏମିତି କେମିତି ହେଲା ରେ?
ଆରେ ଅନ୍ଧାରରେ ଗୋଡ଼ଟା ଖସିଗଲା। ମୋହନ ଦେଖ, ଏ ଜାଗାଟା ଆମ ପାଇଁ ନିରାପଦ ନୁହେଁ। ଚାଲ, କୌଣସି ଏକ ନିରାପଦ ସ୍ଥାନକୁ ଚାଲିଯିବା ଆଉ ତୁ ରାଧାକୁ ନେଇ ବିଶ୍ରାମ କର। ଚାଲ।
ଆରେ ହଁ ପୋଲିସ, ଆରେ ତୁ ସତ କହୁଛୁ, ଏଠୁ ଆମେ ପଳେଇବା। ଏ ରାଧା, ଆରେ ଚାଲ।
କାହିଁକି ଆପଣମାନେ ମତେ ଫାଶୀ ଖୁଣ୍ଟରୁ ବଞ୍ଚେଇ ଦେଲେ? ମୁଁ ମୁକ୍ତି ଚାହେଁ, ହଁ, ମୁଁ ମୁକ୍ତି ଚାହେଁ। ଜୀବନର ଛଅ ଋତୁ ଯେତେବେଳେ ମୋ ପାଇଁ ସାତ ପର ହେଇଗଲା, ଦେହର ଜୀବନ ଠାରୁ ଯେବେ ଅଲଗା ହେଇଗଲା, ମୁଁ ଆଉ ବଞ୍ଚି ରହିବି କାହିଁକି? ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ମତେ ଫାଶୀ ଦିଅନ୍ତୁ, ମତେ ଫାଶୀ ଦିଅନ୍ତୁ।
ନା ନା ମୁଁ ନା, ତମେ ଫାଶୀ ପାଇଗଲେ ସମସ୍ତେ କହିବେ ଆଇନଟା ଦୋଷୀ ହେଇଯିବ। ଆରେ ଆଇନ ଆଗରେ ସମସ୍ତେ ଦୋଷୀ ହେଇଯିବେ ମୋହନ। ଆଉ ସମସ୍ତେ କହିବେ ନ୍ୟାୟ ଦେବୀ ଆଖି ଅନ୍ଧ ପୁଟୁଳି ବାନ୍ଧି ନ୍ୟାୟ ଦେବତା ଅନ୍ଧ ହୋଇଯାଇଛି। ଦେଖ, ଇଏ ବି ତମ ପରି ଆଉ ଜଣେ ଚରିତ୍ର, ପୋଲିସ ଫାଇଲରେ ନାଁ କରୁଥିବା ଆଉ ଜଣେ ମର୍ଡର ଆସାମୀ।
ମୋ ପରି?
ହଁ, ଆରେ ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇଟି କେସ୍ ମୋ ହାତ ମୁଠାକୁ ଆସିଛି, ଯେଉଁମାନେ କି ଦୋଷ ନ କରିବି ଏ ଆଇନ ଆଖି ଆଗରେ ଦୋଷୀ, ଆଉ ଏ ଆଇନ ଆଖି ଆଗରେ ଗୋଟେ ମର୍ଡର ଆସାମୀ। ଦେଖ, ମୁଁ ନୁହେଁ, ମୋ ପରି ଏ ଜନତା ବି ଚାହିଁ ବସିଛନ୍ତି ଆମର ସେ କାହାଣୀ ଶୁଣିବା ପାଇଁ। ଆଉ ଏ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ମିଡିଆ ମାନେ। କହିପାରିବ ତମ ଜୀବନରେ କୌଣସି ଏକ ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିବା ଯାଏ ତମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା, ଆଉ ଏ ଦୋଷୀ ନ କରିବି ତୁମ ଦୁଇ ଜଣଙ୍କୁ ଦୋଷୀ ସଜେଇ ଦେଲା। ଗୋବିନ୍ଦ, ମୋହନ, କହିପାରିବ ତମେ ମାନେ କାହିଁକି ତମ ମାନଙ୍କ କପାଳ ରେଖାକୁ ପରିବର୍ତ୍ତନ କରିଦିଆଗଲା?
କହିବି ବାବୁ, ସବୁ କହିବି।
ଗୋବିନ୍ଦ, କହିପାରିବ?
ଶୁଣିଲେ ପୋଲିସ ବାବୁ?
ହଁ,
ଶୁଣନ୍ତୁ।
ୟେସ୍।
ଓ ମ୍ୟାଡାମ, ଓ ମ୍ୟାଡାମ, ଆରେ ଶୁଣ, ଆରେ କଣ ପାଗଳ ହେଇଗଲ ନା କଣ? ଆରେ ଟ୍ରେନ ଆସିବ ନା, ଆରେ ଶୁଣ।
ଛାଡ଼ ମତେ। କାହିଁକି, କାହିଁକି ବାବୁ? କଣ ପାଇଁ ମତେ ସେ ଟ୍ରେନ ଲାଇନରୁ ଉଦ୍ଧାର କଲେ କାହିଁକି?
ଆଉ କଣ ଜାଣି ଶୁଣି ମୁଁ ତମକୁ ମରଣ ମୁହଁକୁ ଛାଡି ଦେଇଥାନ୍ତି? ଆରେ ବାବା, ଜୀବନଟା କେତେ ମୂଲ୍ୟବାନ ତମେ ଜାଣିଛ? ଆମ ଶାସ୍ତ୍ର କହେ ପରା, କେତେ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ। ଆଉ ତମେ ଏମିତି ଅମୂଲ୍ୟ ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛ କାହିଁକି?
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ସବୁ ସ୍ୱପ୍ନ ମୋ ପାଇଁ ମଉଳି ଗଲା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ଜୀବନ ଯୁଦ୍ଧର ଶେଷଟା ଆତ୍ମହତ୍ୟା ନୁହେଁ ମ୍ୟାଡାମ, ଜୀବନକୁ ଜିଇବାକୁ ଚେଷ୍ଟା କର।
ସହିବାର ସୀମା ଟପି ସାରିଲିଣି ବାବୁ। ଜୀବନ ଯୁଦ୍ଧରେ ମୁଁ ଆଜି ସବୁଦିନ ପାଇଁ ହାରି ଯାଇଛି।
ମ୍ୟାଡାମ, ଏତିକିରେ ତମେ ହାରି ଯାଉଛ, ଆରେ ଜିତିବାକୁ ଚେଷ୍ଟା କର। ଚାଲ, ତମକୁ ମୁଁ ରିକ୍ସାରେ ନେଇ ତମ ଘରେ ଛାଡି ଦେଇ ଚାଲି ଆସିବି।
ନାଇଁ, କେବେ ବି ଯିବିନି ମୋ ମାମୁଁ ପାଖକୁ, ମୁଁ ଜମା ବି ଯିବିନି। ମୁଁ ମୋ ମାମୁଁ ପାଖକୁ ଗଲେ ସେ ନଟରାଜ ବଳଭୁଜ ରଙ୍ଗ କୋଠରୀ ଭିତରେ ମତେ ସବୁଦିନ ପାଇଁ ବିକିଦବ।
ନଟରାଜ ଭାଇନା?
ହଁ, ସେ ମଣିଷ ନୁହେଁ ବାବୁ, ସେଇଟା ଗୋଟେ କଂସେଇ। ତାରି ପାଖରେ ମତେ ବିକିଦବା ପାଇଁ ମୋ ମାମୁଁ ତାଙ୍କ ପାଖରୁ ଟଙ୍କା ଆଣିଛନ୍ତି।
ତମ ମାମୁଁ କଣ ଜାଣି ଶୁଣି ତମକୁ ସେ କଂସେଇ ପାଖରେ ହାତ ବିକି ଦେବାକୁ ବସୁଛନ୍ତି?
ହଁ ବାବୁ, ହଁ ବାବୁ। ବାବୁ, ମୁଁ ଗୋଟେ ଉଆଁସୀ କନ୍ୟାଟିଏ। ସବୁଦିନ ପାଇଁ ମୁଁ ଜନ୍ମରୁ ଉଆଁସୀ କନ୍ୟା ପାଲଟି ଯାଇଛି। ଦି ଦି ଥର ମୋର ବାହାଘର ମଧ୍ୟ ସରିଛି। ହେଲେ ବାସର ଦୀପ ଲିଭିବା ପୂର୍ବରୁ ସେମାନଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଛି ବାବୁ। ମୋର ବୟସର ବାହାଘର ଗଡ଼ିଗଲା ପରେ ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ବସ୍ତୁଟିଏ ପାଲଟି ଯାଇଛି। ଗୋଟେ ଅଦରକାରୀ ବସ୍ତୁଟିଏ ଭାବି ମୋ ମାମୁଁ ସବୁଦିନ ପାଇଁ ମତେ ଡଷ୍ଟବିନ କି ଫିଙ୍ଗି ଦେବାକୁ ଚାହାନ୍ତି।
ନାଇଁ ମ୍ୟାଡାମ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ନାରୀ ପରା ଜାୟା, ଜନନୀ ଆଉ ଭଗିନୀ। ନାରୀର ସମ୍ମାନ ଆମ ଓଡିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ତମେ ବଞ୍ଚିବ। ଆଉ ତମକୁ ବଞ୍ଚିବାର ରାହା ମୁଁ ଦେବି।
ଆପଣ ମତେ ବଞ୍ଚିବାର ରାହା ଦେବେ?
ମ୍ୟାଡାମ, ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତୁମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୋର ନିଜର କରିନେବାକୁ ଚାହେଁ।
ବାବୁ, ମୁଣ୍ଡ କଣ ଖରାପ ହେଇଯାଇଛି ବାବୁ? ମୋ ବିଷୟରେ ସବୁ କଥା ଶୁଣି ସାରିଲା ପରେ ବି ଏମିତି କଥା ଆପଣ କେମିତି କହିପାରୁଛନ୍ତି? ମୁଁ ଗୋଟେ ଉଆଁସୀ କନ୍ୟା ବାବୁ। ମୁଁ କେବେ ଚାହେଁନି କାହାକୁ ବାହା ହେଇ କାହା ଜୀବନ ଦୀପ ସବୁଦିନ ପାଇଁ ଲିଭେଇ ଦବାକୁ। ଆଦୌ ଚାହେଁନି ବାବୁ, ଆଦୌ ଚାହେଁନି।
ନାଇଁ ମ୍ୟାଡାମ, ଜୀବନ ମୃତ୍ୟୁ ପରା ମୋ କପାଳରେ ଲେଖା ହେଇଛି। ଆଉ ଏସବୁ ଅନ୍ଧବିଶ୍ୱାସ ମୁଁ କରେନି।
ତମେ ନିଶ୍ଚୟ ବଞ୍ଚିବ ମ୍ୟାଡାମ, ଆଉ ତମକୁ ବଞ୍ଚିବା ରାହା ମୁଁ ଦେବି।
କଣ ଆପଣ କହିଯାଉଛନ୍ତି ମୁଁ କିଛି ବୁଝିପାରୁନି। କଣ କହିବାକୁ ଚାହାନ୍ତି?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀଟା ମରିଗଲା ପରେ ଅକର୍ମଣ୍ୟ ପୁଅଟାରେ ଟିକେ କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। କେତେବେଳେ ସେ ଖାଏ, ଆଉ କେତେବେଳେ ଉପାସ ରହେ, ଆଉ କେତେବେଳେ ତା ମାର ଫଟୋଟାକୁ ଛାତିରେ ଲଗେଇ କହି କହି କରି କାନ୍ଦେ। ତଥାପି ତା ଆଖିର ଲୁହ ପୋଛିବା ପାଇଁ ମୋ ପାଖରେ ସମୟ ନାହିଁ।
ହେଲେ ବାବୁ, ମୁଁ ଗୋଟେ ୟୁଏଫସି କନ୍ୟା, ମତେ ଯଦି ଆପଣ ବାହା ହେବେ ସବୁଦିନ ପାଇଁ ମରିଯିବେ।
ମ୍ୟାଡାମ, ଏସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି। ମୋର ଜୀବନଟାର କପାଳ ରେଖା ଭାଗ୍ୟରେ ଲେଖା ହେଇଛି, ସେଥିପାଇଁ ମୁଁ ତମକୁ ଦୋଷ ଦେବିନି।
ତଥାପି ମୁଁ କେବେ ବି ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି ବାବୁ।
ମନା କରନ୍ତୁନି ମ୍ୟାଡାମ, ଆପଣ ମୋ ସହିତ ବାହା ହେଇ ମୋ ଘରକୁ ଗଲେ ମୋ ମା ଛେଉଣ୍ଡ ପିଲାଟା ମୋର ଟିକେ ମାର ମମତା ପାଇଯିବ। ମନା କରନି ମ୍ୟାଡାମ, ମୁଁ ତୁମ ଆଗରେ କାନି ପତେଇ ଭିକ ମାଗୁଛି।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ।
ତାହେଲେ ତୁମେ ଏଇଠି ଅପେକ୍ଷା କର, ମୁଁ ଯାଉଛି। ଏ ପାଖରେ ନାରାୟଣୀ ମନ୍ଦିର ଅଛି, ମୁଁ ସେଠି ଶଙ୍ଖା ସିନ୍ଦୁର ନେଇ ଆସିଛି, ମୁଁ ତମ ହାତରେ ପିନ୍ଧେଇ ଶଙ୍ଖବାସ ଦେବି। ତୁମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଭଗବାନ, ଅବୁଝା ମଣିଷଟିଏ, ୟାଙ୍କ ପ୍ରସ୍ତାବରେ ରାଜି ହେଇ ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନା, ସେ ଯାହା ବି ହଉନା କାହିଁକି ପଛେ, ସେ ଗଞ୍ଜେଇ ମାନଙ୍କ ପାଖରୁ ଉଦ୍ଧାର ପାଇବା ପାଇଁ ଶଙ୍ଖା ସିନ୍ଦୁର ହିଁ ମୋ ପାଇଁ ଶେଷ ଅସ୍ତ୍ର।
ଏଇ ଦେଖ, ମୁଁ ତୁମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆସ, ମୁଁ ମୋ ନିଜ ହାତରେ ତମକୁ ପିନ୍ଧେଇ ଦେବି।
ବାବୁ, ଏ ଲୋକଟା ମୋ ସ୍ତ୍ରୀଟାକୁ ଜୋର ଜବରଦସ୍ତି କରି
ବୁଢା ବୟସରେ ତୋର ଏତେ କଣ୍ଡୁ? ସିଏ ମୋ ଭାଣିଜୀ। ଆରେ, ତତେ ଆଉ କେହି ମିଳିଲାନି, ଶେଷକୁ ତୋ ଭାଣିଜୀ ଉଠେଇ ନେବାକୁ ବସିଛୁ। କର୍ତ୍ତବ୍ୟ ଅପରାଧ ରେ ବାବା, କର୍ତ୍ତବ୍ୟ ଅପରାଧ। ଶଳା, ତୋର ଦନ୍ତ ଟାଇଟ୍ କରିଦେବି ଆଗ, ଆଉ ସା ପଛ ପୋଜିସନ, ବୁଝିଲୁ? ବାବୁ, ଆପଣଙ୍କର ମିସେସକୁ ଆପଣ ନେଇକି ଚାଲି ଯାଆନ୍ତୁ। ଏଇ ଶଳାଟିର କଥା, ଏ ବୁଢା ଶଳାଟିର କଥା ମୁଁ ବୁଝିବି। ଶଳା ବୁଢା, ଚାଲ। ହେ ହେ, ଶଳା ନେଇଗଲେ ମୋ ଭାଣିଜୀକି, ଛାଡ଼ିବିନି ଶଳାକୁ, ଜମା ଛାଡ଼ିବିନି। ଶଳା ଟଣା ଅଟରା ଭିତରେ ବୁଢାଟା ମୁତି ଦେଇଛି। ଶଳା କି ଭୂତ ଗନ୍ଧୁଛି ବେ! ଆରେ ଶଳା ବୁଢା, ଆରେ କୁଆଡେ ଗଲୁ ଶଳା, ତୋ ଧୋତି ନେ।
ମୁଁ ବର୍ତ୍ତମାନ କଣ କରିବି? ସେ ଲୋକଟା ମୋ ପିଛା ଜମା ଛାଡୁନି। ତା ପାଦ ଶବ୍ଦରୁ ଜଣା ପଡୁଛି ସେ ଏଇ ଆଡ଼କୁ ମାଡ଼ି ଆସୁଛି। ମତେ ଯେମିତି ହଉ ଏଠୁ ଖସି ଯିବାକୁ ପଡିବ, ଖସି ଯିବାକୁ ପଡିବ।
ଲାଗିଲା। ଝଟକା ଝଟକା ଲାଗିଲା। ଇକି ଚଢେଇଟା ଖଣ୍ଡି ଉଡ଼ା ଦଉଛି। ସହିତ ପଙ୍ଗା ନେଲେ ଶଳା ଶିକାରୀ ଅଟା କାଟିଲୁ, ଖସି ଯାଇପାରିବୁ ତ?
ଆପଣ କିଏ ଆପଣ?
ଖବର ସବୁଦିନ ପାଇଁ ନୁହେଁ, କେବଳ ତୋ ଦେହକୁ ଉପଭୋଗ କରିବା ଯାଏ।
କାହିଁକି ଆପଣ ମୋ ପଛରେ ପଡି?
କିଲୋ, ମଦୁଆଲା ଭଅଁରକୁ ଯଦି ଭୁଲ ପ୍ରଶ୍ନ ପଚାରେ, କାହିଁକି ସେଟା ଫୁଲ ଚାରିପଟେ ବୁଲୁଛି? ଏ ତାକୁ କି ଉତ୍ତର ଦେବ?
ତା ମାନେ ଆପଣ?
ତୋ ଯୌବନର ମହୁ ଶୋଷିବା ପାଇଁ ମୁଁ ତୋ ପିଛା କରୁଛି। ତୁ ବି କୁଆଁରୀ ଅଛୁ, ମୁଁ ବି କୁଆଁରା ଅଛି। କେହି ଜାଣିବେନି ଲୋ। ଚୁପଚାପ କାମଟା ପଟେଇ ଦବା, ତାପରେ ତୋ ଶାଳୀଟା ତୋ ବାଟରେ ଆଉ ମୁଁ ମୋ ବାଟରେ।
ଦେଖନ୍ତୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ତାଙ୍କ ଭିତରୁ କାହାକୁ ନିଜର ଜୀବନ ସାଥୀ କରିନିଅନ୍ତୁ। ଫୁଲଟିଏ, ମୁଁ କଣ ଆପଣଙ୍କର କୌଣସି କାମରେ ଆସିପାରିବି? ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଭିଗା ଭିଗା ପରିସ୍ଥିତିରେ ମୁଁ ଯଦି ତୋତେ ଏମିତି ଛାଡ଼ିଦେବି, ମୋ ପୁରୁଷତ୍ୱଟା ମତେ ଧିଙ୍କାର କରିବନି। ଲୋ, କେହି ଜାଣିବେନି ଲୋ। ଚୁପଚାପ କାମଟା ଆଗକୁ ବଢେଇ ନେବା।
ଦେଖନ୍ତୁ,
ଆଉ ତାପରେ ତୁ ତୋ ବାଟରେ ଚାଲିଯିବୁ, ମୁଁ ମୋ ବାଟରେ ଚାଲିଯିବି।
ଦେଖନ୍ତୁ, ନାରୀମାନଙ୍କ ଶରୀରକୁ ଏତେ ଶସ୍ତା ଭାବିବା ବୋକାମି ଆପଣଙ୍କର। ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ନହେଲେ କଣ କରିବୁ? ପୋଲିସ ଡାକିବୁ? ଆରେ ହଁ, ଆରେ ହ୍ୟାଲୋ, କିନ୍ତୁ କେହି ତୋ ଡାକ ଶୁଣିବେନି, ଚିତ୍କାର କରିବୁ ହେଲେ ମହେଶ ମାନ୍ଧାତା ତୋତେ ଜମା ଛାଡ଼ିବନି। ଆଜି ପଡ଼ିଛୁ ମାନେ ସିଏ ତୋର କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ, ଯେମିତି ବାଘ ହରିଣକୁ ଶିକାର କରେ।
ଯବାନୀ।
ଭାବୁକ ପୁରୁଷ କୋଉଠିକାର।
ବଡିଟାକୁ ହଟ୍ କରି ଦିଲଟାକୁ କୋଟ କରିଦେଇ ତୁ ଚାଲିଯିବାକୁ କୁଆଡେ ବସିଛୁ? ହ୍ୟାଲୋ, ହ୍ୟାଲୋ, ମତେ ଟିକେ ତୋ ପ୍ରେମର ପରଶରେ ପରସି ଦେ।
ନାଇଁ, ଦୟାକରି।
ହେଲେ ଏମିତି ଛିଟକି ଗଲେ କଣ ଚଳିବ? ହ୍ୟାଲୋ, ହ୍ୟାଲୋ, କହୁଛି। ଲାଗିଲା ଏ ମହେଶ ମାନ୍ଧାତା ଦେହରେ ଆଘାତ କରି ତୁ ତୋର ସର୍ବନାଶକୁ ନିମନ୍ତ୍ରଣ କଲୁ ବେ। ସମ୍ଭାଳ, ଏବେ ମହେଶ ମାନ୍ଧାତାକୁ ସମ୍ଭାଳ।
ହେ ଭଗବାନ, ଏ ବିପଦ ସମୟରେ ତମେ ହିଁ କେବଳ ସାହା ଭରସା। ଏ ଦୁନିଆକୁ ଏମିତି ଭାବରେ ବେରଙ୍ଗୀ କରିଦେଇଛ ଯେ ମୁଁ ନିଜ ପାଇଁ ନିଜେ ବି ସାହାରା ହେଇପାରୁନି। କଣ କରିବି ମୁଁ? କଣ କରିବି? କଣ କରିବି ମୁଁ?
ଆବେ ଏ ଶଳା କାଲା ବିଲା, ଶଳା କୋଉଠି ରହିଲା ବେ? ଆବେ ଏ ଶଳା କାଲା ବିଲା, ଏ ଟୋକିଟା ବହୁତ ମତେ ଚାରିଦିଗ ବୁଲେଇ ସାରିଲାଣି ବେ।
ଆଗେ ଚଉଠି କାମ ସାରି ଦିଅନ୍ତୁ।
କିଏ କିଏ ତୁମେ ମାନେ?
ବରଯାତ୍ରୀ ଆଉ ବରକୁ ସାଥିରେ ନେଇ ଆସିଛୁ। ଏଇଠି ହବ ବାହାଘର, ଆଉ ଏଇଠି ହବ
ଚଉଠି।
ଦୌଡ଼ି ଆସୁଛି। ଆବେ ପିଲା, ନାଚ ନା।
ତ ମତେ ଜନ୍ମ ଦେଇନୁ, ଆଉ ତୁ ମୋର ମା ହେଲୁ କେମିତି ବେ? ଆମେ ଦୁହେଁ ତ ଗୋଟିଏ ମା ପେଟରୁ ଜନ୍ମ ହେଇନେ, ଆଉ ତୁ ମୋର ଭଉଣୀ ହେଲୁ କେମିତି ବେ? ତୁ ହଉଛୁ ମୋର ୱାଇଫ, ଆଉ ତୁ ହଉଛୁ ମୋର ଲାଇଫ, ତୁ ହଉଛୁ ମୋର ଡାର୍ଲିଂ। ଆଉ
ଦୟାକରି ଛାଡ଼ି ଦିଅନ୍ତୁ ମତେ।
ହଁ, ଛାଡ଼ିଦେବି, ଆଗ କାମଟା ପଟେଇଦେବି, ତାପରେ ତୁ ଚୁପଚାପ ପାଖରେ ଚାଲିଯିବୁ। ନା ଶଳା, ଶୁଣଟା ବି ମୋ କାମଟାକୁ ପୁରା ବିଗାଡ଼ି ଦେଲା। ଏ ଶଳା କାଲା ପିଲା, ଇଏ ତମ ପାଖରେ ଲାଗିଲା ବେ, ମୁଁ ଏବେ ଚାଲିଲି।
ଆରେ କାଲା, ଆରେ ଭାଇ ତ ଚାଲିଗଲେ। ହେଲେ ଏଭଳି ଶିକାରଟାକୁ ହାତ ମୁଠାରେ ପାଇ ଯଦି ହାତରୁ ଛାଡ଼ିଲେ ତାହେଲେ ବୋକାମି ହବ। ତୁ ଶଳାଟି ଠିକ କହିଲୁ ବେ।
ନାଇଁ,